ଶୁଣନ୍ତୁ, ଛାତ୍ର ସଭାପତି ଅଳ୍ପ ଦିନ ହେଲା ଗୋଟେ ମିଥ୍ୟା କେସ୍ରେ ଆରେଷ୍ଟ କରାଯାଇଛି ତାଙ୍କୁ ଏବଂ ଭଲ ଭାବରେ ଜାଣିଛନ୍ତି ତମାମ ଦେଶରେ ଯେତେବେଳେ NSUI ସବୁ ଦେଶ ସାରା ଆକ୍ଟିଭ ଏବଂ ଓଡ଼ିଶାରେ ସବୁଠୁ ଅଧିକ ଆକ୍ଟିଭ। ବାଣୀବିହାର ଇତିହାସ ଦେଖିଲେ ଆପଣ ଦେଖିବେ କଣ୍ଟିନ୍ୟୁସ୍ 15ଟା ପ୍ରେସିଡେଣ୍ଟ ଛାତ୍ର କଂଗ୍ରେସର। ତେଣୁ ଛାତ୍ର କଂଗ୍ରେସ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଆମର ୟୁନିଟ୍ ଅଛି ଏବଂ ସେମାନେ ଆଡ଼ମିସନ୍ ଟୁ ହେଲ୍ପ ଡେସ୍କଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ସଭାପତି ଇଏ ନଥିଲେ ମଧ୍ୟ ଛାତ୍ର ସଭାପତି, ଯେହେତୁ ଆମର PCC ସଭାପତି ଛାତ୍ର ରାଜନୀତିରୁ ଆସିଛନ୍ତି, ଛାତ୍ର ରାଜନୀତିର ତାଙ୍କ ଆସିଥିବାରୁ ଏତେ ସିନିୟର ଲିଡର ମଧ୍ୟ ଛାତ୍ର ଇଲେକ୍ସନ ପାଇଁ ଦାବି କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ଗୋଟେ ଟିମ୍ ଅଛି, ଟିମ୍ ୱାର୍କରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ସବୁ ସଭାପତି ଯେହେତୁ ଗୋଟେ ଟିମ୍ ତିଆରି କରିଛନ୍ତି, ସେ ଟୋଟାଲ ଟିମ୍ ୱାର୍କ କରିବ ଏବଂ ଆମେ 90% କଲେଜରେ ନିଶ୍ଚିତ ଭାବରେ ଜିତିବୁ। ଏବଂ ଆମେ ଦାବି କରୁଛୁ ଯେ ଯେମିତି ବିଜେଡ଼ି 2018ରୁ ଆସ୍ଥାଭାଜନ ହେଇପାରୁନଥିଲା କ୍ୟାମ୍ପସର ଛାତ୍ରମାନଙ୍କର, ସେଥିପାଇଁ କଲେଜ ନିର୍ବାଚନ ବନ୍ଦ କରିଥିଲା। ବିଜେପି ସେତେବେଳେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଓହ୍ଲାଉଥିଲା ଏବଂ କହୁଥିଲା। ଆଜି ମଧ୍ୟ ବିଜେପି ତାଙ୍କରି ପଥ ଅବଲମ୍ବନ କରୁଛି। ସିଏ ଆସ୍ଥାଭାଜନ ହେଇପାରୁନି ବୋଲି ନିର୍ବାଚନ ବନ୍ଦ କରୁଛି। ଯେମିତି ବାଇ ଇଲେକ୍ସନ ଗୁଡ଼ା ପଞ୍ଚାୟତରେ ହାରିବା ଭୟରେ ବନ୍ଦ କଲେ, କଲେଜ ନିର୍ବାଚନ ମଧ୍ୟ ବନ୍ଦ କରୁଛନ୍ତି। ଆମେ ଦାବି କରୁଛୁ, ଯଦି ନିର୍ବାଚନ ଏଥର ନ ହୁଏ ତାହେଲେ ବ୍ୟାପକ ଆନ୍ଦୋଳନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।